ସୂଚନା ମିଡିଆ, ଖବରର ମାଧ୍ୟମ। ଗ୍ରୀଷ୍ମ ଋତୁ ଆଗମନରେ ଦେଖାଦେଇଛି ପାଣି ସମସ୍ୟା। କେଉଁଠି ପାନୀୟ ଜଳର ସମସ୍ୟା ଦେଖାଦେଇଛି ତ କେଉଁଠି ଗାଧୋଇବାରେ ସମସ୍ୟା। ଗାଁରେ ପାନୀୟ ଜଳ ଠିକ୍ଠାକ୍, କିନ୍ତୁ ଗ୍ରାମବାସୀ ଗାଧୋଇବାକୁ ବହୁ ହନ୍ତସନ୍ତ ହେଉଛନ୍ତି। ପୋଖରୀ ଅଛି, ପୋଖରୀ ହୁଡ଼ାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଛି ଚେଞ୍ଜିଂ ରୁମ୍, କିନ୍ତୁ ଗ୍ରାମବାସୀଙ୍କ କାର୍ଯ୍ୟରେ ଆସୁନି। ପୋଖରୀ ଚାରିପାଖରେ ବଢ଼ିଛି ଅନାବନା ଜଙ୍ଗଲ। ପୋଖରୀ ଏବେ ପୋତା ପଡ଼ିଲାଣି। ଏହି ଗୋଟିଏ ପୋଖରୀ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ଗ୍ରାମବାସୀ ଗାଧୋଇବା ପାଇଁ ବହୁ ସମସ୍ୟାରେ ଗତି କରୁଛନ୍ତି। ସରକାରଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କରି ଥକି ପଡ଼ିଲେଣି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କହ୍ନେଇପାଳ ଗାଁରେ।
ପୋଖରୀ ସମସ୍ୟା ହେଇଛି, ଦଳ ଆବର୍ଜନା, କୋତରା ମୋତରା, ଏରା ପଙ୍କ ସବୁ ପଦ୍ମ ଫୁଲ ହେଇକି ଗାଧୋଇବାକୁ ଲୋକ ଭାରି ହଇରାଣ ହେଉଛନ୍ତି। ଗାଈ ଗୋରୁ ପାଣି ଟିକେ ପାଉନାହାନ୍ତି ଆଉ କୁଣ୍ଡେଇ ରାମ୍ପି ଲୋକମାନେ ହେଉଛନ୍ତି, ବହୁତ ହଇରାଣ ଅସୁବିଧା ହେଉଛନ୍ତି। ସରକାରଠୁ ଟଙ୍କା ଆସିଛି, ଫେରିଯିବା ଉପରେ ବସିଛି, ଲୋକମାନେ କରେଇ ଦେଉନାହାନ୍ତି।
କହ୍ନେଇପାଳ ଗାଁରେ ବାସ କରନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। ଆଜକୁ 2 ବର୍ଷ ହେବ ଗାଧୋଇବାକୁ ନେଇ ସମସ୍ୟା ଦେଖାଦେଇଛି। ଗାଁର ଦକ୍ଷିଣ ପଟରେ ଗୋଟିଏ ମାତ୍ର ପୋଖରୀ। ପୋଖରୀ ହୁଡ଼ାରେ ମହିଳାମାନଙ୍କ ପାଇଁ ନିର୍ମାଣ କରାଯାଇଛି ଚେଞ୍ଜିଂ ରୁମ୍। ପୋଖରୀ ହୁଡ଼ାରେ ଅନାବନା ଗଛ ଉଠି ଜଙ୍ଗଲ ସୃଷ୍ଟି କରିବା ସହିତ ପୋଖରୀ ଭିତରେ ଦଳ ବାହାରି ପୋତା ପଡ଼ି ରହିଛି। ପୋଖରୀରେ ପାଣି ଅଳିଆ ଆବର୍ଜନା ଯୋଗୁଁ ଗ୍ରାମବାସୀଙ୍କର ବିଭିନ୍ନ ଚର୍ମ ରୋଗ ଦେଖାଦେଉଛି।
ପୋଖରୀରେ ଅଳିଆ ଆବର୍ଜନା ହେଇଛି, ଗଛ ଦଳ ପଙ୍କ ସବୁ ପୂରି ରହିଛି। ଆଉ ସେଥିରେ ଲୋକ ବି ଗାଧୋଇ ପାଧୋଇ ପାରୁନାହାନ୍ତି, ଦେହ ହାତ କୁଣ୍ଡେଇ ହେଉଛି ଆଉ ଛୁଆ ପିଲା ରୋଗ ବାଗରେ ବି ପଡ଼ୁଛନ୍ତି। ଆଉ ତା ଜଳ ପିଇବାକୁ ଗାଈ ଗୋରୁ ବି ପାଉନାହାନ୍ତି। ଆଉ କ'ଣ କହିବା, ମାନେ ବି ଗାଧୋଇବାକୁ ଟିକେ ଜଳ ପାଉନୁ, ଆଉ କିଛି ତାର ସୁବିଧା ନାହିଁ। ଚାହୁଁଛୁ ଆଉ କ'ଣ, ଆଉ ତା ବ୍ୟବସ୍ଥା ଟିକେ କରନ୍ତୁ। ଆଉ ସରକାର ନ କଲେ ଆମେ ବ୍ଲକ ଘେରାଉ କରିବୁ। କଥା ହେଉଛି ଆଉ କିନ୍ତୁ ଏଇଟା ହେଇପାରୁନି।
ଏହି ପୋଖରୀଟିକୁ ପୁନରୁଦ୍ଧାର କରାଯିବା ପାଇଁ ଯେତେ ଅଭିଯୋଗ କଲେ ବି ପ୍ରଶାସନ ଉପରେ କିଛି ପ୍ରଭାବ ପଡ଼ୁନି। ଏବେ ପାଗ ଶୁଖିଲା ଥିବାରୁ ପୋଖରୀଟିକୁ କାର୍ଯ୍ୟକାରୀ କରିହେବ। କେବଳ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ସେମାନଙ୍କର ସହିତ ପଶୁପକ୍ଷୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଖୁବ୍ ଶୀଘ୍ର ପୋଖରୀଟିକୁ ପୁନରୁଦ୍ଧାର କରାନଯାଏ, ତେବେ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ପୋଖରୀଟିକୁ ପୁନରୁଦ୍ଧାର କରାଯିବାର ପ୍ରତିକ୍ରିୟା ରଖିଛନ୍ତି ସେ।
ହଁ, ଆମ ପାଖରେ ଯାହା ଖବର, କହ୍ନେଇପାଳରେ ଦଳ ପୋଖରୀ ବୋଲି ଗୋଟେ ପୋଖରୀ ଅଛି, ତା'ର ପୁନରୁଦ୍ଧାର ଆବଶ୍ୟକ ଏବଂ ଆମର ମଧ୍ୟ ବର୍ତ୍ତମାନ ପ୍ରୋଜେକ୍ଟ ଲିଷ୍ଟରେ ମଧ୍ୟ ଆପ୍ରୁଭ୍ ହେଇଛି। କିନ୍ତୁ ଯେହେତୁ ପୋଖରୀରେ ପାଣି ଅଛି ଏବଂ ବର୍ତ୍ତମାନ ମାର୍ଚ୍ଚ ମାସ, ପୋଖରୀରୁ ପାଣି ନିଷ୍କାସନ କରାଗଲା ପରେ ସେ ପୋଖରୀଟିକୁ କାର୍ଯ୍ୟକାରୀ କରାଯାଇ ପୋଖରୀର ପୁନରୁଦ୍ଧାର କରାଯିବ।
ପୋଖରୀ ନେଇକି ସମସ୍ୟା ବହୁତ ଦଳ ହେଇଛି ଆଉ ପଙ୍କ ବି, ଆଉ ଏଠି ଲୋକ ଗାଧୋଇବା ପାଇଁକା ବହୁତ ହଇରାଣ ହେଉଛନ୍ତି। ଆଉ ଆମ ପିଲାଦିନଠୁ ଗାଧୋଇ ଆସୁଥିଲୁ ଏଠି, ଏବେ ବି ଗାଧୋଉଛୁ, ଯିଏକି ପଙ୍କ ଉଦ୍ଧାର ହେଇପାରୁନାହାନ୍ତି। କ'ଣ କହିବି, ପୁନରୁଦ୍ଧାର କରିବା ପାଇଁକା ମୋର ବିନତି କରିବି, ଆଉ କ'ଣ କହିବି। ଯଦି ସରକାର ନ ଶୁଣନ୍ତି, ଯାଇକି ବ୍ଲକକୁ ଘେରାଉ କରିବୁ ସମସ୍ତେ ଯାଇକି।
କେବେ ପ୍ରଶାସନ ପୋଖରୀଟିର ପୁନରୁଦ୍ଧାର କରି କହ୍ନେଇପାଳ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇ ସେମାନଙ୍କର ଦୁଃଖ ଦୂର କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।